ସେ ଯେହେତୁ ଜଣେ ଓଡ଼ିଆ ଝିଅ, ତ ଓଡ଼ିଆ ପରମ୍ପରା, ଆମ ମନ୍ଦିରର ପରମ୍ପରା ବିଷୟରେ ସେ ଜାଣିଛନ୍ତି। ଆଗରୁ ଯେମିତି ପରମ୍ପରା ଥିଲା କି ମନ୍ଦିର ଆସିଲେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ବିନ୍ଦୁସାଗରରେ ପାଦ ଧୋଇ ଲିଙ୍ଗରାଜଙ୍କ ଦର୍ଶନ କରାଯାଏ, ସେଇ ପରମ୍ପରାଟା ରାଷ୍ଟ୍ରପତି ଜାଣିଛନ୍ତି। କିନ୍ତୁ ତାଙ୍କର ଦେବୀ ପାଦହରା ପୁଷ୍କରିଣୀରେ ପାଦ ଧୋଇବାଟା ତାଙ୍କର ଯୋଜନା କରାଯାଇଥିଲା, କିନ୍ତୁ ସିଏ ସେଇଟାକୁ ମନା କରି କହିଲେ ନା, ମୁଁ ବିନ୍ଦୁସାଗରରେ ପାଦ ଧୋଇ ଲିଙ୍ଗରାଜଙ୍କୁ ଦର୍ଶନ କରିବି। ତେଣୁ ସିଏ ତାଙ୍କ ନିଜ ହିସାବରେ ବିନ୍ଦୁସାଗର ଯାଇ ପାଦ ଧୋଇ ଦର୍ଶନ କରିବାକୁ ଆସିଲେ। ଓଡ଼ିଆ ଝିଅ ହିସାବରେ ତାଙ୍କର ଏଇ ଯେଉଁ ପରମ୍ପରାକୁ ମାନି ରଖିଛନ୍ତି ରାଷ୍ଟ୍ରପତି ହୋଇ ମଧ୍ୟ, ସେଇଟା ବହୁତ ଖୁସି ଲାଗିଲା। ଯେତେବେଳେ ସିଏ ଏଇଠି ତାଙ୍କ ପ୍ରୋଟୋକଲ୍ ଭାଙ୍ଗି ନିଜେ ବିନ୍ଦୁସାଗର ଆଡ଼େ ଆଗେଇ ଗଲେ, ମୁଁ ନିଜେ ପାଦ ଧୋଇବାକୁ ଯିବି, ତ ସେଇ ଜିନିଷଟା ଆମକୁ ବହୁତ ଖୁସି ଲାଗିଥିଲା। ଯାହା ହଉ, ଓଡ଼ିଆ ଝିଅ ହିସାବରେ ସିଏ ଓଡ଼ିଆ ପରମ୍ପରାଟାକୁ ରଖିଛନ୍ତି।
ଓକେ, ଆଉ ଗୋଟେ କଥା ଆମେ ଦେଖିଛୁ, ଦୁଇ ସାଇଡ୍ରେ ଲୋକ ମଧ୍ୟ ଅତି ନିକଟରୁ ତାଙ୍କୁ ଦେଖିଲେ।
ଉତ୍ସାହିତ ଥିଲେ।
ଏଇଟାକୁ ଆପଣ ବି ତାଙ୍କୁ ଉତ୍ସାହର ସହିତ କିଛି ଭିଡ଼ିଓ ବି ଉତ୍ତୋଳନ କରିଛନ୍ତି।
ଏଇଟା ତ ବହୁତ ଉତ୍ସାହର କଥା, କାରଣ ରାଷ୍ଟ୍ରପତି ଏତେ ନିକଟରେ ଦେଖିବା ତ ବହୁତ ଖୁବ୍ ସମୟ ଥାଏ, ଏମିତି ତ କେବେ ଦେଖିବାକୁ ମିଳେନି। ବହୁତ କ୍ଷଣିକ ପାଇଁ ଦେଖିବାକୁ ପାଖରୁ ମିଳିଥିଲା ରାଷ୍ଟ୍ରପତିଙ୍କୁ। ଆଉ ସେଇ କିଛି ଯେଉଁ ଏଇ ଖୁସିର ମୁହୂର୍ତ୍ତଟାକୁ କିଛି ସମୟ ରଖିବା ପାଇଁ ମୋବାଇଲରେ ଛବି ଉତ୍ତୋଳନ କରିବାକୁ ପଡ଼ିଥିଲା, ଯେହେତୁ ରାଷ୍ଟ୍ରପତି ଏତେ ନିକଟତର ହୋଇପାରିଥିଲେ ଆମର, ସେଇ ଜିନିଷଟା ତ ଆମକୁ ବହୁତ ଖୁସି ଲାଗିଲା।
ନିଶ୍ଚୟ।